ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କିଡନୀ ପୀଡ଼ିତାଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଦୁଇ ଶିକ୍ଷାବିତ୍। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୋର ଗ୍ରାମ ପଞ୍ଚାୟତର କୋର ଗ୍ରାମରେ ଥିବା ହରିଜନ ସାହିର ବାବାଜୀ ମଳିକଙ୍କ ଏକମାତ୍ର ପୁଅ ମୃତ୍ୟୁଞ୍ଜୟ ମଳିକଙ୍କୁ ଦୀର୍ଘ 5 ବର୍ଷ ହେବ କିଡନୀ ରୋଗ ହୋଇଛି। ସେ କିଡନୀ ରୋଗରେ ପୀଡ଼ିତ ହୋଇ ଦୁଇଟି ଯାକ କିଡନୀ ତାଙ୍କର ନଷ୍ଟ ହୋଇଯାଇଛି। ମୃତ୍ୟୁଞ୍ଜୟଙ୍କ ବାପା ଗ୍ରାମରେ ଦିନମଜୁରିଆ ଭାବେ କାମ କରି ନିଜର ପରିବାର ଭରଣ ପୋଷଣ କରନ୍ତି। ହେଲେ ଦୈବର ବିଡ଼ମ୍ବନା ଅନ୍ୟ କିଛି ଥିଲା। ହସ ଖୁସିରେ ଚାଲୁଥିବା ପରିବାର ବା ସଂସାରକୁ ଘୋଟି ଆସିଲା କଳା ବାଦଲ। ପୁଅ ମୃତ୍ୟୁଞ୍ଜୟ ହଠାତ୍ କିଡନୀ ରୋଗରେ ପୀଡ଼ିତ ହେଲେ। ବାପା ବାରଦ୍ୱାର ଶୁଣ୍ଢିପିଣ୍ଡା ହେଲେ ଏବଂ ପରେ ବହୁ ବିଳମ୍ବରେ ସରକାରୀ ସାହାଯ୍ୟ କିଛି ବି ମିଳିଛି, ଯାହାକି ସମୁଦ୍ରକୁ ଶଙ୍ଖେ ପରି ମନେ ହୁଏ। ଏହି ଘଟଣା ଜଣାପଡ଼ିବା ପରେ ନିକିରେଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ସମାଜସେବୀ ଏବଂ ଶିକ୍ଷାବିତ୍ ପାର୍ଥସାରଥୀ ବେହେରା ଏବଂ କୋର ହାଇସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ହେମନ୍ତ ଜେନା ସାହାଯ୍ୟର ହାତ ବଢ଼ାଇଛନ୍ତି।
ଆଜି ଆମେ ଆସିଥିଲୁ କୋର ପଞ୍ଚାୟତ ନୋଡ଼ାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ବଡ଼ ଭାଇ ହେମନ୍ତ ସାର୍, ମୁଁ ପରିବେଶବିତ୍ ତଥା ସମାଜସେବୀ ପାର୍ଥସାରଥୀ ବେହେରା, ଯାହାକି ବର୍ତ୍ତମାନ ନିକିରି ସ୍କୁଲର ନବନିଯୁକ୍ତ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛି।
ଏହି ସାହାଯ୍ୟ ପାଇବା ପରେ ମୃତ୍ୟୁଞ୍ଜୟ ଉନ୍ନତମାନର ଚିକିତ୍ସା ପାଇବାର ଆଶା ତାଙ୍କ ମନରେ ସଞ୍ଚାରିତ ହୋଇଛି। ଏହି ଦୁଇ ଶିକ୍ଷକ ଅନେକ ସମୟରେ ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇଥିବାରୁ ବିଗତ ଦିନରେ ବହୁତ ଗୁଡ଼ିଏ ନଜିର ମଧ୍ୟ ରହିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ତେଣୁ ମୁଁ ଆଜି ଆସିଥିଲି ଏଇ ପୌର ପଞ୍ଚାୟତର ଯେ ମୃତ୍ୟୁଞ୍ଜୟ ମଲ୍ଲିକ ଏବଂ ତାଙ୍କ ବାପା ମଧ୍ୟ ଅଛନ୍ତି। ସିଏ ବିଗତ ବହୁତ ଦିନ ହେଲାଣି, ଯେ 5 ବର୍ଷ ହେଲାଣି ଯେ ସେ କିଡ଼ନୀ ଫେଲର ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ମୁଁ ଯେତେବେଳେ ଶୁଣିବାକୁ ପାଇଲି, ମୋ ବଡ଼ ଭାଇ ହେମନ୍ତ ସାର୍ ଯେତେବେଳେ କହିଲେ, ପାର୍ଥ ମୋ ଶ୍ରଦ୍ଧେୟ ଏତେ ଆଡ଼େ ସାହାଯ୍ୟ କରୁଛୁ।
ମୋର ଅନୁଜ ପ୍ରତିମ ବିଶିଷ୍ଟ ଶିକ୍ଷାବିତ୍, ପରିବେଶବିତ୍ ତଥା ସମାଜସେବୀ, ଯିଏ ନିଜର ନିଷ୍ଠା ଐକାନ୍ତିକ ଚିନ୍ତାକୁ ନେଇ ନିଜେ ସ୍ୱେଚ୍ଛାକୃତ ଭାବରେ ନିଜ ଜୀବନାନୁବୃତ୍ତିକୁ ଆଧାର କରି ଶିକ୍ଷାଦାନ କରୁଥିଲା ବେଳେ ଯାହା ସିଏ ଉପାର୍ଜନ କରନ୍ତି ତା ଦେହରୁ ଅର୍ଦ୍ଧାଧିକ ସେ ସମାଜ ସେବାରେ ଖର୍ଚ୍ଚ କରନ୍ତି। ତେଣୁ ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେବି। କୋଭିଡ଼ ମହାମାରୀ ସମୟରେ ହେଉ ବା ଯେକୌଣସି ସମୟରେ ସମାଜରେ ଲୋକଙ୍କ ପାଖରେ, ସମାଜର ଶେଷ ଧାଡ଼ିର ମଣିଷ ପାଖରେ ପାର୍ଥ ସାର୍ ପହଞ୍ଚିବାର ବହୁ ନମୁନା ଅଛି। ମୁଁ ଆଜି ବହୁତ ଖୁସି। ମୋ ସ୍କୁଲର ପୌର ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ଶ୍ରଦ୍ଧେୟ ମୃତ୍ୟୁଞ୍ଜୟ ମଲ୍ଲିକ, ସେ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱକାଳ କିଡନୀ ବେମାରରେ ପଡ଼ିଛି, ଯେଉଁଥିରେ କି ଦୁଇଟା ଯାକ କିଡନୀ ଡ୍ୟାମେଜ ହେଇଯାଇଛି। ତାଙ୍କ ବାପା ଏଇଠି ଛିଡ଼ା ହେଇଛନ୍ତି, ବାବାଜୀ ମଲ୍ଲିକ, ସିଏ ଜଣେ ଦିନ ମଜୁରିଆ, ଯାହା ଯୋଉଠି ଥିଲା ତାକୁ ସମସ୍ତେ ସାହାଯ୍ୟ କରିଛନ୍ତି। ଆମ
ସାର୍ ମୋର ଗୁରୁ ପାର୍ଥ ସାର୍ ଜଣେ ସମାଜସେବୀ, ମୁଁ ତାଙ୍କୁ ମୋର ଧନ୍ୟବାଦ ଦେଉଛି। ଯେହେତୁ ମୋ ପଞ୍ଚାୟତରେ ଆସି ମୃତ୍ୟୁଞ୍ଜୟ ପାଖରେ ଗୋଟେ ଗରିବ ପିଲା ପାଖରେ ପହଞ୍ଚନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୃତ୍ୟୁଞ୍ଜୟ ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି, ବହୁତ ଗରିବ ପିଲା, ମେଧାବୀ ପିଲା, ସେ ପୁରାତନ ଛାତ୍ର ପିଲା ମୋର। କିନ୍ତୁ ଦୁଃଖର ବିଷୟ, ସେ ବହୁ କଷ୍ଟରେ ତାଙ୍କ ବାପା ଦୁଃଖ ଦରିଦ୍ର ସୀମା ଲଙ୍ଘ କରି ସେ ପିଲାଟିକୁ ବହୁ କଷ୍ଟରେ ବଞ୍ଚେଇ ଆଣିଛନ୍ତି। ତାଙ୍କୁ ଭଗବାନ ଜଗନ୍ନାଥ କୃପାରୁ ତାଙ୍କୁ ଅଶେଷ ଅଶେଷ ଆଶୀର୍ବାଦ ଦେଉ। ସେ ଦୁଇଟି କିଡ଼ନୀ ନଷ୍ଟ ହେଇଥିବାରୁ ସେ ବେଶୀ ସମୟଟି ବଞ୍ଚି ରହୁ। ଏବଂ ବହୁତ ସରକାରୀ ସହଜରେ ମାନ୍ୟବର ବିଧାୟକମାନଙ୍କୁ ଟିକେ ଅନୁରୋଧ କରାଯାଉଛି, ତାଙ୍କୁ ଟିକେ ରିଲିଫ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଟିକେ ସହଯୋଗ ମିଳିଲେ ସେ ବହୁତ କିଛି ଦିନ ବଞ୍ଚିପାରିବ। ତାକୁ ମୋର ଅଛି। ତେଣୁ ହେମନ୍ତ ସାର୍ଙ୍କୁ କହୁଛି, ସେ ମାନ୍ୟବର ବିଧାୟକଙ୍କ ପାଖ।